ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 5:40। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ନାସିକ। ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲୁଣୁ, କାହିଁକିନା ବାପାଙ୍କର ଅସ୍ଥି ବିସର୍ଜନ କରିବାକୁ।
ଦେଖ ମୋ ଜାନର ବାଳ କେମିତି। ମୁଣ୍ଡ କୁଣ୍ଡେଇଛ? ମୁଣ୍ଡ କୁଣ୍ଡେଇଛ? ମୁଣ୍ଡ କୁଣ୍ଡେଇନ? ବାଏ ବିବାନ, ସମସ୍ତଙ୍କୁ ବାଏ। ଦେଖି ଯିଏ ଦେଖି ରାୟ। ନାଇଁ, ମୋର କାଢ଼ା ହେଇନି ଟିକାଟା।
ଏଟା ତାକୁ ଦେବାକୁ ଥିଲା।
ତ ଫ୍ରେଣ୍ଡସ୍, ବାପାଙ୍କର ବାରବା ଦିନ ଗଲା ହାରି, ଆଉ ତେରବା ଦିନରେ ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି। ଆଉ ଏଇଟା ହେଉଛି 14 ଦିନ, ମାନେ ବାପାଙ୍କର 14 ତାରିଖ ଦିନ, ମାନେ 14 ଦିନ ବ୍ରାହ୍ମଣ କହିଥିଲା ବାପାଙ୍କର ଅସ୍ଥି ହେରିକା ବିସର୍ଜନ କରିବାକୁ। କାହିଁକିନା ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁଛି, ଗାଁରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଅସ୍ଥି ହେରା ରଖିଲେ ରଖିବାକୁ ଜାଗା ଅଛି। ଏଠି ସୋସାଇଟିରେ ରଖିଲେ ପୁରା ଦେଖିକି ରଖିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ ଜଣା, ମୋ ଶାଶୁ ବି, ଶାଶୁମା ବି ମରିଯାଇଛନ୍ତି। ତ ଶାଶୁମାର ବି ବର୍ଷିକା ହେଇନି। ବାପା ମଲା ପରେ ଆଉ ତାଙ୍କର ବି ବର୍ଷିକା ରହିଗଲା। ତ ତାଙ୍କର ବି ଅସ୍ଥି ଅଛି ଗାଁରେ। ତ ଆମେ ଭାବିଲୁ ସୋସାଇଟିରେ ତ ରଖିବାକୁ ଏତେ ଦିନ ହେବନି। ତ ବ୍ରାହ୍ମଣ କହିଲା 14 ଦିନ ପକେଇଲେ ହେବ। ସେଥିପାଇଁ ଆମେ ସମସ୍ତଙ୍କର ଟିକଟ କାଢ଼ା ହେଇଛି। ବାପାଙ୍କର ଯାହା ବି ହଉ, ଯେମିତି ହଉ, ତାଙ୍କେ କେମିତି ଭଗବାନ କରନ୍ତୁ, ଯେଉଁଠି ବି ଥାଉ ଭଗବାନ ଖୁସିରେ ରଖନ୍ତୁ। ଏତେ କଷ୍ଟ ପାଇଲା ପରେ ତ ଭାବିକିରି ବ୍ରାହ୍ମଣଙ୍କୁ ପଚାରିକିରି ଅସ୍ଥି ବି ତାଙ୍କର ବିସର୍ଜନ କରାହେଇଯିବ। ତ ଯାହା ବି ସୁଟ୍ କରିଥିଲି, ଜାନ୍ ହିଁ ଟିକେ ସୁଟ୍ କରିଥିଲେ।
Hi, sweetie. ଇଏ ଏକ୍ସାଇଟେଡ यार, ଦେଖିଲ।
ଟିକେ ଉଲ୍ଲୁ ଉଲ୍ଲୁ।
ଚାବି ଚାବି ଦେ, ଚାଲ। ଚାଲ, ମୁଁ ଷ୍ଟେୟାର୍ସରେ ଆଉଛି। ମାମୁଁ ବି ଆଇବେ।
Hello friends, good morning. ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ 6ଟା ହେଇଛି। ତ ଆମେ ଏବେ ଯାଉଛୁ ନାସିକ। ନାସିକ ଯାଉଛୁ ସକାଳୁ ସକାଳୁ ବାହାରି, କାହିଁକିନା ବାପାର ଆଜି ଅସ୍ଥି ବିସର୍ଜନ କରିବାକୁ। ତ ବର୍ଷେ ପର୍ଯ୍ୟନ୍ତ ରଖିବାକୁ ନାହିଁ, କାହିଁକିନା ମାଆର ଗାଁରେ ଅଛି, ଗଲା ପରେ ବର୍ଷେ ଆଉ ପକା ହେବ। ଆଉ ବ୍ରାହ୍ମଣ କହିଲା 14 ଦିନରେ ପକେଇଲେ ହେଇଯିବ। ତ 14 ଦିନରେ ପୁରା ପରିବାର ସହିତ ଯାଉଛୁ। ଆଜି ଟ୍ରେନରେ ହିଁ ଯାଉଛୁ। ଆଜି ଯାଇକିରି ବିସର୍ଜନ କରି ନାସିକରେ ବିସର୍ଜନ କରୁ ଆଉ ନାସିକରୁ ପଳେଇ ଆସୁ।
ଜାନ୍ କେତେବେଳେ କ'ଣ ସୁଟ୍ କରିଥାଉ ଯଦି ମୁଁ ଜାଣିନି, ଟିକେ ନିକେ। ତ ଏଠି ସକାଳୁ ସକାଳୁ ଜାନ୍ ଉଠିକିରି ବାପାଙ୍କର ଅସ୍ଥି ହେରା ସବୁ ଯାହା ଯେଉଁଠି ବି ରଖିଥିଲେ ସବୁ କାଢ଼ିକିରି, ବ୍ରାହ୍ମଣ ଯେମିତି କହିଥିଲେ ସେମିତି ସବୁ ଆମେ ରେଡ଼ି ହେଇଗଲୁ। ମୁଁ ଅଧିକ ଆପଣଙ୍କ ସହିତ କଥା ହେବିନି। ମୁଁ ଭାବୁଛି ମାନେ ରିଏଲିରେ ଯେମିତି ଆମେ ଯାଇଥିଲୁ ସେମିତି ହିଁ ଭିଡ଼ିଓଟା ଥାଉ, ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ଝିଅ, ଜୋଇଁ ଆଉ ଜାନ୍, ମୁଁ ଆଉ ସାନ ଦିଅର ଆଉ ଭଞ୍ଜା ଆଉ ସାନ ଯାଆଙ୍କ ମମି, ତ ସମସ୍ତେ ଆମେ ଯାଉଛୁ।
ଆମ ଭାଇନା ଲାଷ୍ଟ।
କିସ ହେଲା? ପେପର ଦେଲନି ଆଇଲେନି?
ହଁ।
ପେପର।
ପେପର ଦରକାର ନାହିଁ ତାକୁ ଏବେ। ଆଚ୍ଛା ଶୁଣେ, ଗୋଲ କରିକି ମାରି ଦେଇଛି।
ଇଆଡ଼େ ଇଆଡ଼େ। ଜୀବନ, ହାଇ।
ଫ୍ରେଣ୍ଡ, ସକାଳୁ ସକାଳୁ ଘରୁ 2ଟା ଅଟୋ ରିକ୍ସା ଭଡ଼ା କଲୁ ସମସ୍ତେ, ମାନେ 2ଟା ଫ୍ୟାମିଲି ନା, ତ 7, 8, 9 ଲୋକ ହେଉଛୁ, ତ ସେଥିପାଇଁ 2ଟା ଅଟୋ ଭଡ଼ା କରି ସକାଳୁ ସକାଳୁ ବାହାରି ପଡ଼ିଲୁ ବଦଲାପୁର ଷ୍ଟେସନ। ବଦଲାପୁର ଷ୍ଟେସନରୁ ଲୋକାଲ୍ ଟ୍ରେନ୍ ଧରିଲୁ। ଲୋକାଲ୍ ଟ୍ରେନ୍ ଧରିକିରି ଏଠି କର୍ଜତ, ସାୟଦ କର୍ଜତକୁ ଆସିଲୁ। ତାପରେ ସରି, ବନ୍ଦେ ଭାରତ ଟ୍ରେନ୍ ଧରିବା ପାଇଁ ଆସିଗଲୁ।
ଷ୍ଟେସନକୁ। ତ ବାସ୍ ସେମିତି ହିଁ ଟିକେ ଟିକେ ଯାହା ବି ଥିଲା ଆପଣମାନଙ୍କୁ ସେୟାର କଲେ ଆଉ ଆପଣ ମଧ୍ୟ ୟାଦ ରହିବ। ଆଉ ପୁରା ଫ୍ୟାମିଲି ସାଥିରେ ତ କେବେ କେବେ ହିଁ ଯିବାକୁ ସମୟ ଥାଉଛି।
ଏଇ ଆର୍ନା, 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 ଆର୍ନା। ଆଇଲା, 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 ଆଇଲା।
ଦେଖେ ଗାଡ଼ିଟା ଦେଖେ, ଗାଡ଼ିଟା ଦେଖେ, ଦେଖେ ଗାଡ଼ି।
ଚାଲ, 42, 43।
ରୁହ ଆଜ୍ଞା, ଚାଲ।
ମସ୍ତ ଲାଗୁଛି।
ନା।
ତାଙ୍କେ ମା ପୁଅ କିଣି ଦଉଛି।
କ୍ଲିୟର ଆସିଛି ନା?
ବନ୍ଦେ ଭାରତ ଟ୍ରେନରେ ବସି ପଡ଼ିଲୁ। ଆଉ ଏଠି ଜାନୁ ମମି ଗୋଟେ ସିଟ୍ରେ ବସିଥିଲେ ଆଉ ସେପଟ ସାଇଡ଼୍ରେ ପ୍ରିୟଙ୍କାର ମମି ବସିଥିଲେ। ସେପଟେ ଆମେ ପ୍ରିୟଙ୍କା ଦିଦି, ମୁଁ ଆଉ ମୋ ଲାଡ଼ଲି ବସିଥିଲୁ। ତ ବାସ୍, ଫାର୍ଷ୍ଟ ଟାଇମ୍ ମୁଁ ବନ୍ଦେ ଭାରତରେ ମାନେ ଟ୍ରାଭେଲ୍ କଲି, ମାତ୍ର ମୋତେ ବହୁତ ଭଲ ଲାଗିଲା। ଆଉ ବ୍ରେକଫାଷ୍ଟ ହେରା ସବୁ ଭଲ ଥିଲା ସେଠିର।
ଇଏ କରୁଛ ଚାଲିଛି କି ଆର୍ନା ଶୋଇଛି ଆଉ ଆମର ବ୍ରେକଫାଷ୍ଟ ଚାଲିଛି, ଏବେ ଆମେ ଏନ୍ଜୟ କରୁ ନା।
ଟମାଟୋ ସସ୍।
ନାଇଁ, ଦହି ଆଉ ଗୋଟେ ମଫିନ୍ସ ମିଳିଛି। ଆଉ ଏଇଟା କ'ଣ ଅଛି ଜଣା ନାହିଁ।
ବ୍ରେଡ୍ ଅଛି ସେମିତି ସମକୁ।
ହୁଁ, ସେମିତି ପରେ ଖୋଲୁଛନ୍ତି।
ବାବୁ ରାତିରେ କହୁଥିଲା, ଏତେ ଭାବୁନ, ଏତେ ମେନୁ ଡିସାଇଡ୍ କରୁନ, ତାଙ୍କେ ଯୋଉଟା ଦେବ ସେଇଟା ନଉଛନ୍ତି।
ଦେଖିଲୁ, ପୁରା ଖୋଲିକି ଏଇଟା।
ପୁରୀ ପୁରୀ।
ହେଲା।
ହଁ ଜୟ ପ୍ରିୟଙ୍କା, ଭଲ ଲାଗୁଛି?
ଚଳିବ।
ତୁ ତାକୁ ଭଲ ଲାଗୁଥିଲା ତ ଗୋଟେ ଥର ସେ।
ହଁ।
ହାରୁ।
ହଁ, କନେକ୍ଟିଂ ଦେଖୁନି ବରାରେ।
ଝିଅ କାଟେ।
ଥଣ୍ଡା।
ଇଏ ଦେଖ ଆମ ଝିଅ, ଏ ଝିଅ, ଏ ପ୍ରିୟଙ୍କା, ତାକୁ ଦେ, ଦେଖୁ ସେ କି ହଉଛି। ହଁ, ମତେ ତ ସୁପ୍ ଭଳିଆ ଲାଗୁଛି ମାଣ୍ଡିଆ ଚୁନାର। ସେଇ ମେ ନା ପ୍ରିୟଙ୍କା? ହଁ, ସେଇ ଏ। ଇଏ ଦେଖ, ଆମର କିସ କହୁଛି ସିଏ ମତେ। ଝିଅ କିସ କହୁଛି ନା? ଏ ନା, କ'ଣ କହୁଛୁ ସତରେ ଦିଦି? କିସ ମୁଁ କଫି ନା?
ରାଧାନେ ଦିଟା ଆଗେ ବିସ୍କେଟ୍ ଦେଲା ଏବେ ନା, ମତେ ଏବେ ନାସ୍ତା ଦେଲା ନା, ସେଥିପାଇଁ ଦଉନଥିବ ନା।
ବ୍ରେକଫାଷ୍ଟ ଦେବା।
ହଁ। ଏବେ ଆମେ ଆଇଲା ବେଳକୁ ଟ୍ରେନରେ ଥିଲୁ ନା, ଆଙ୍କଲ ରହିଲୁ କି ଶତାବ୍ଦୀ ନା।
ଭାଇନା ନା ବନ୍ଦ କରିଦଉଛ, ମୁଁ ସେଟା ଖାଇ।
ସେଟା କ୍ୟାଣ୍ଟିନ୍ ଅଛି ନା, ପୁରା ହୋଟେଲ ଦେଖିନି ତ।
ଆମ ଝିଅ କେମିତି କଥା ହଉଛି କିଛି ମୋତେ ବୁଝା ପଡ଼ୁନି। ଦିଦିର ପ୍ରିୟଙ୍କାର କଫି ବନଉଛନ୍ତି, ସ୍ପେଶାଲ କଫି। କ'ଣ ଯେ କି ଟ୍ରେନ୍ ଦିଦି?
Instant coffee premix.
ନାଇଁ, ଟ୍ରେନ୍ର ନାଁ କ'ଣ?
ବନ୍ଦେ ଭାରତ।
ବନ୍ଦେ ଭାରତ। ମସ୍ତ ଜଳଖିଆ, ମସ୍ତ କଫି, ସେଟା ବି ଏତେ ସୁନ୍ଦର ଭ୍ୟୁ ଦେଖିକିରି। ଆଉ ଇଏ ଆମର ତ ସବୁଠୁ ନାଇଁ, ଆମର ଇଏ ସବୁଠୁ ମସ୍ତ, ଇଏ ବ୍ୟୁଟିଫୁଲ ଭ୍ୟୁ ହଉଛି।
ଆଉ ଆମ ଆର୍ନା ସାଙ୍ଗରେ ମେନ୍ ଆମେ ସମସ୍ତେ ଇଏ କରୁଛୁ। Enjoy
ଆ ଗଲି ଗଲି ଗିଡ଼ିଗି।
ଗୁଡ ଗୁଡ ଗୁଡ।
ଗିଡ଼ିଗି ଗିଡ଼ିଗି।
Smile, smile, smile.
ତାଳି।
ଟାଟା କରିଦେ, ଟାଟା।
କାଉ ମୁଛି, କାଉ ମୁଛି, କାଉ ମୁଛି।
ଦେଖ ଦେଖ, ସେ ପାଟିରେ ମାରିକି ରହିଲାଣି ସେଟା। ତାଙ୍କେ ମା ପୁଅ ସେଠି ବଇଛନ୍ତି। ଖାଲି ଝିଅ ଶୀତ କରୁଛି ବୋଲି ଗୋଡ଼ ହାତ ବୋଉର ଆନ୍ଧାର ଭଳିଆ ବାଇ ମାଇ ଦେଲାନି। ମାଇ ଦେଖୁନ, ମାଇ ଧରିଲାନି, ସେ ବୁଲିବାକୁ ପଡ଼ିଲା ଟ୍ରେନରେ।
ଚାଲିଛି ନା ଚାଲିବ?
ନାଇଁ, ଲଗେଇବାକୁ କହୁଛି, ଲଗେଇଲେ କେମିତି ଧରିବ? ହଁ, ସେ ଲଗେଇଲେ ଧରେଇଦିଅ। କ୍ୟାମେରାଟା ଭଲ ଆସିବ। ହଁ, ହଁ, 4Kରେ ସୁଟ୍ ହେଉଛି ସେଇଟା।
କାର୍ଟୁନ ନା ତ?
କାର୍ଟୁନ। ହଁ, ହାତ ବଢ଼ା, ହାତ ବଢ଼ା। ବାପରେ, ଅନ୍ଧାର ହେଉଛି, ଇଭିନିଂ ଟାଇମ୍ ଭଳିଆ ଦେଖାଯାଉଛି।
ଏ ଜୋଇଁଙ୍କ ନା ମୋ ମୋବାଇଲ ଟିକେ କାଢ଼ିଦେ ଯା। କାଢ଼, ତାଙ୍କେ କିଛି କାଢ଼ିବେନି, ତାଙ୍କୁ ଏଥିରେ କିଛି ମତଲବ ନାହିଁ। ବାହାରେ ସିନେରୀ କ'ଣ ଚାଲିଛି।
ଆର୍ନା, ଆର୍ନା, ଆର୍ନା। ଆର୍ନା ଲାଷ୍ଟ, ଆର୍ନା ଲାଷ୍ଟ।
ଚାଲ ଚାଲ, ସବୁ ଚାଲ।
ତୁ କେନ୍ ଝିଅ ଅଛି, ଇଷ୍ଟ ନା ୱେଷ୍ଟ? ଆରେ ଆଉନି।
ଆମେ ସବୁ ଇଣ୍ଟରଭ୍ୟୁ ନେବାକୁ। କ'ଣ ଖାଇଲେ ନାସିକ, କେମିତି ଟ୍ରେନରେ, କ'ଣ କ'ଣ ବ୍ରେକଫାଷ୍ଟ ମିଳିଲା, କୋଉଟାରେ କୋଉଟା ରିଭ୍ୟୁ ଭଲ ଲାଗିଲା, ଜଲ୍ଦି କୁହନ୍ତୁ ହିନ୍ଦୀ।
ଆଇଲେ ନା ନାଇଁ? ଆଇଛନ୍ତି, ଆଇଛନ୍ତି, ଆଇଛନ୍ତି।
ତାଙ୍କେ ଦଉନଥିଲା ଆଜ୍ଞା।
ଆଇଲେ, ଆଇଲେ, ଆଇଲେ।
ଆମେ ଯେମିତି ଷ୍ଟାର ହେଇଗଲୁ।
ଆସ, ଆସ, ଆସ।
ଏଇଟାରେ ସେଲ୍ଫି ବରାବର ଆଇ ହବ।
ଭାଇନା, ହାଇ।
ହଁ, ହଉଛି ବା କମ୍ପ୍ୟୁଟର।
ଲଭ୍ୟ।
ମାଇଁ ଟିକେ ଏବେ ମୋଟା ହେଇଯାଇଛି।
ଯିବ।
ଥାର୍ଡ ବି ବହୁତ ହେଇଛି, ଆଉ କୁଆଡ଼େ ବି ଯାଇଥିଲେ।
ଅନଲାଇନ ମିଳୁଛି।
ଠିକ ଅଛି, ମଗେଇଦେବା।
ଆରେ ବମ୍ବେରୁ ନା ବସ୍।
ତ ଫ୍ରେଣ୍ଡସ୍, ଆମେ ଟ୍ରେନ୍ରୁ ଓହ୍ଲି ପଡ଼ିଲୁ। ଓହ୍ଲି କରି ପୁଣି ଆଉଥରେ ସବୁ ଦୁଇଟା କାର୍ ବୁକ୍ କରାହେଲା। ତ ସେଥିରେ ବସିଲୁ ଅଧା ଆଉ ଏପଟେ ଅଧା ବସିଲୁ। ଆଉ ଆମେ ଏପଟେ ଜାନ୍ ଆଉ ଜୋଇଁ, ବଡ଼ ଜୋଇଁ ଆଉ ଝିଅ ଆଉ ମୋ ବଡ଼ ଭଞ୍ଜା ଆଉ ମୁଁ ଗୋଟେ ଗାଡ଼ିରେ ବସିଲୁ। ଆଉ ସେଠି ମମି ଆଉ ପ୍ରିୟଙ୍କା ଆଉ ତାଙ୍କ ମମି ଆଉ ମୋ ସାନ ଦିଅର ଗୋଟେ। ତ ଏମିତି ତ ବାସ୍ ଚାଲିଲୁ ନାସିକ। ଏବେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, କେବେ ମୁଁ ଯାଇନି ଆ ପୂର୍ବରୁ, କିନ୍ତୁ
ଲିଜୁ ସାରା ବଡ଼ ମାମୁଁର ଲାଡଲା ହେଇଯାଇଛି, ପିଲାବେଳୁ ଧରେଇ ଧରେଇ।
ମାତ୍ର ଲିଜୁ କହିଲେ କୋଉ କଥାଟା ଶୁଣିବାର, ଇନ୍ତି ପଢ଼ନା, ସିନ୍ତି ପଢ଼େ, ଏଇଟା ପଢ଼େ।
ଜାଣିନି। ବାପାଙ୍କୁ ବହୁତ ମିସ୍ କରୁଥିଲୁ, କିନ୍ତୁ ହଁ, ପରିବାର ସାଥିରେ ଯାଇଥିଲୁ, ସେଦିନଟା ବି ମୋତେ ଖୁସି ଲାଗୁଥିଲା। କେବେ କେବେ ସମୟ ମିଳୁଛି ପରିବାର ସାଥିରେ ଟାଇମ୍ ବିତେଇବା ପାଇଁ।
ଫ୍ରେଣ୍ଡସ୍, ଆମେ ଆସିଲୁ ନାସିକ।
ପର ନାସିକ ଯେବେ ପହଞ୍ଚିଲୁ ନା, ତ ବହୁତ କଷ୍ଟ ଲାଗୁଥିଲା କି ବାପା ପାଇଁ ବୋଲି ଆସିଥିଲୁ ବୋଲି ବି। ବାସ୍ ଏମିତି ହିଁ। ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ନାସିକ ବହୁତ ଭଲ ଲାଗିଲା।
ଇଏ ଦେଖ ଆଙ୍କ ଭାଇ ଭଉଣୀ। ମତେ ଦିଦିର ଏଇଟା ବ୍ରାଇଟ୍ ଦଉଛି, ଦିଦିର ବ୍ରାଇଟ୍ ଦଉଛି। ଦିଦି, କ'ଣ ପାଇଁ ଆସିଛ?
ଫ୍ରେଣ୍ଡସ୍, ବାପାଙ୍କର ଯୋଉ ଇଏ ହେଇଥିଲା, ଅସ୍ଥି ବିସର୍ଜନ ହବ, ତ ସେଥିପାଇଁ ସମସ୍ତେ ପୁରା ଫ୍ୟାମିଲି ଆସିଛୁ। ତ ଏଇଠି ସପନା ହେରିକା ଫାର୍ଷ୍ଟ ଟାଇମ୍ ଆଇଲେ। ଆମେ ଆସିଥିଲୁ ବଡ଼ ବହୁତ ଦିନ ହେଇଗଲାଣି, 8-9 ବର୍ଷ।
ଦିଦିର ଆସିଥିଲେ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ମୋ ବିବାନ ବି ଫାର୍ଷ୍ଟ ଟାଇମ୍, ବିବାନ ବି।
ବିବାନ ବି ଆସିଥିଲା, 2 ବର୍ଷ ହେଇଥିଲା।
ଓକେ।
କୁମ୍ଭ ମେଳା ପଡ଼ିଥିଲା, ନନା ବି ଥିଲେ, ସେବେ ଆସିଥିଲେ।
ମୁଁ ରେଡ୍ ଡ୍ରେସ୍ ପିନ୍ଧିଥିଲି।
କେତେ ସୁନ୍ଦର ଭ୍ୟୁ ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ଆଇଲି, ମାତ୍ର ମୋତେ ବହୁତ ଭଲ ଲାଗୁଛି। ବାପା ନାହାନ୍ତି ହେଲେ ବହୁତ ମିସ୍ କରୁଛୁ।
ବାପୁ କ୍ରସ୍ କଲା କି?
ଏଇଟା ନାସିକରେ ଡାଳିମ୍ବ, କେତେ ସୁନ୍ଦର ସୁନ୍ଦର ଫ୍ରୁଟ୍ସ, କଲରଫୁଲ୍। देखिए ଫ୍ରେଣ୍ଡସ୍, କିସମିସ ହେରିକା। କାଇଁ ବାପୁ?
ବାପୁ।
ଫୋନ୍ କର, ଫୋନ୍ ଟିକେ କର ବାପୁକୁ।
ତ ଫ୍ରେଣ୍ଡସ୍, ଆମେ ନାସିକରେ ପହଞ୍ଚିଗଲୁ, କିନ୍ତୁ ଆମର ଗାଡ଼ିବାଲା ଜଲ୍ଦି ଆଣିକିରି ଡ୍ରାଇଭର ନାସିକରେ ପହଞ୍ଚେଇ ଦେଲା, କିନ୍ତୁ ବାପୁ ଘର ଆସିନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ଖୋଜୁଥିଲୁ। ତ ଏମିତି ଆମେ ତାଙ୍କୁ ୱେଟ୍ କରିଥିଲୁ କି ତାଙ୍କ ଆସିଲା ପରେ ବାପାର ଯାହା ବି ଅଛି, ଯେଉଁ ବି ଅଛି। ଏବେ ତ ମୁଁ କେବେ କ'ଣ କେମିତି ଅସ୍ଥି ବିସର୍ଜନ କରିବାର ମୁଁ କେବେ ଜାଣିନି, କାହିଁକିନା ଶ୍ୱଶୁର ବେଳକୁ ବି ଦୁଇ ଭାଇ ଯାଇଥିଲେ। ଆଉ ମୁଁ ଜାଣିଛି ମୋ ଫ୍ୟାମିଲିରେ ଏମିତି ଭଗବାନ ଏବେ ପର୍ଯ୍ୟନ୍ତ ବି ସେ ଜିନିଷ କାହାକୁ ଦେଖେଇ ନାହାନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଏବେ ଯାଉଛି, କେମିତି କ'ଣ ବିସର୍ଜନ ହେବ ସେ ଜିନିଷ ବି ଆପଣମାନଙ୍କୁ ଆଗକୁ ଦେଖେଇବି। ଭାବୁଛି ଯେଉଁ ବି ଜିନିଷଟା ଅଛି, ମୋମେଣ୍ଟଟା ମୁଁ କ୍ୟାପଚର୍ କରିବି, ଆଉ ଯେବେ ବି ହେଲେ ମୋତେ ମନେ ପଡ଼ିବ ବାପାଙ୍କର ଯେଉଁ ଜିନିଷ ଆମେ ସମସ୍ତେ ମିଶିକିରି କରିଥିଲୁ। ତ ବାସ୍ ରହୁଛି, ଆଉ କାଲିର ବ୍ଲଗ୍ରେ ମିଶିବା। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.